ଓଡ଼ିଶା ସମାଚାରକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବିଲେଇପଦା ଫାଣ୍ଡି ଅନ୍ତର୍ଗତ ଦେଓଝର ତାରିଣୀ ଛକ ନିକଟରେ 6 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ 60,000 ଟଙ୍କା ସହ 2ଟି ମୋବାଇଲ ଲୁଟ୍ ହୋଇଥିବା ଖବର ହସ୍ତଗତ ହୋଇଛି। ଖବରରୁ ପ୍ରକାଶ, ବିଲେଇପଦା ଫାଣ୍ଡି ଦେଓଝର ପଞ୍ଚାୟତ ତାରିଣୀ ଛକ ନିକଟରେ ଆଜି 3ଟା 40 ମିନିଟ୍ ସମୟରେ ଆଦିତ୍ୟ ଟ୍ରାନ୍ସପୋର୍ଟର ଅଫିସରେ କାର୍ଯ୍ୟ କରୁଥିବା ଅକ୍ଷୟ କୁମାର ନାୟକ ଏବଂ ଅର୍ଜୁନ ଗିରିଠାରୁ 5 ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ଅଫିସ ଭିତରକୁ ପଶି ବନ୍ଧୁକ ଦେଖାଇ ଲୁଟ୍ କରିଥିବା ବେଳେ ଅନ୍ୟ ଜଣେ ଅଫିସର ଝରକା ବନ୍ଦ କରିଦେଇ ଲୁଟ୍ କରିଥିଲେ। ଏନେଇ ଟ୍ରାନ୍ସପୋର୍ଟର ଅଫିସର କର୍ମଚାରୀମାନେ ଦୌଡ଼ି ଆସିଥିଲେ। ଦୁର୍ବୃତ୍ତମାନେ ଏମାନଙ୍କୁ ଦେଖି ସେଠାରୁ ଟଙ୍କା ଏବଂ ମୋବାଇଲ ନେଇ ଚମ୍ପଟ ମାରିଥିଲେ। ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଯୋଡ଼ା ଥାନା ଆଇଆଇସି ରାଇସେନ ମୁର୍ମୁ ଏବଂ ବିଲେଇପଦା ଫାଣ୍ଡି ଅଧିକାରୀ ଶେଖ ଆଜାରୁଦ୍ଦିନ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହ ଦୁର୍ବୃତ୍ତମାନଙ୍କର କୌଣସି ଟେର ପାଇନଥିବା ଜଣାପଡ଼ିଛି। ଯୋଡ଼ା ଚମ୍ପୁଆର ପ୍ରତିନିଧି ଗୋପାଳ ଚନ୍ଦ୍ର ବାରିକ, ଓଡ଼ିଶା ସମାଚାର।